ଏହି ମନ୍ଦିରରେ ଭାଦ୍ରବ ମାସରେ ଶୁକ୍ଳ କୃଷ୍ଣ ପକ୍ଷ ଶ୍ରୀମଦ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଶ୍ରୀମଦ ଭାଗବତ ଓଡ଼ିଆରେ ଜଗନ୍ନାଥ ଦାସ ରଚନା କରିଛନ୍ତି। ସେ ଅନୁସାରେ ତାଙ୍କର ପରିଚାଳନା ହିସାବରେ ଆମେ ସମସ୍ତେ ମଧ୍ୟ ଓଡ଼ିଶାବାସୀ ଶ୍ରୀମଦ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ଅନୁଷ୍ଠାନ କରନ୍ତି। ଏବଂ ଏଇ ଯେ ବକ୍ତା ଆସିଛନ୍ତି, ସେ ହେଉଛନ୍ତି ଲାଞ୍ଜିଗଡ଼ର ଶ୍ରୀ ଶ୍ୟାମାନନ୍ଦ ଦାସଜୀ ମହାରାଜ। ଶ୍ୟାମାନନ୍ଦ ଦାସଜୀ ମହାରାଜ ବକ୍ତା ଏବଂ ପାରାୟଣକର୍ତ୍ତା ହେଉଛନ୍ତି ସନ୍ତଚରଣ ଦାସଜୀ ମହାରାଜ। ଏବଂ ଶ୍ରୀ ଭାଗବତର ପୂଜକ ଏବଂ ବ୍ୟବସ୍ଥା ସବୁ ଦେଖୁଛନ୍ତି ଶ୍ରୀ ଗୌର ଗୋବିନ୍ଦ ଦାସଜୀ ମହାରାଜ। ଏହି ଭାଗବତ 30/8/2024 ଠାରୁ 5/9/2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ସାରା ଭକ୍ତମାନଙ୍କୁ ଏହି ଅନୁଷ୍ଠାନରେ ଯୋଗଦାନ ଦେଇ ଭଗବତ କୃପା ପ୍ରାପ୍ତ କରିବା ବୋଲି ଅନୁରୋଧ।